ଷ୍ଟେଜରେ ଡ୍ୟାନ୍ସ କରି ଏବେ ବିବାଦରେ ଛାତ୍ରୀ। ଭିଡ଼ିଓ ଭାଇରାଲ ହେବା ପରେ କାନ୍ଦି କାନ୍ଦି ଦେଲେ ସଫେଇ। ହଁ ଆଜ୍ଞା, ଏ ଛାତ୍ରୀଙ୍କୁ ଦେଖନ୍ତୁ, ଯିଏ ଏବେ କଲେଜର ଏକ ଫଙ୍କସନରେ ଡ୍ୟାନ୍ସ କରି ଟ୍ରୋଲର ଶିକାର ହୋଇଛନ୍ତି। ଆଉ ଏବେ ସେ ତାଙ୍କ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ଗୁଜରାଟର ପ୍ରସିଦ୍ଧ ଏମ୍ଏସ୍ ୟୁନିଭର୍ସିଟି ପରିସରରେ ଜଣେ ଏହି ଛାତ୍ରୀଙ୍କ ଡ୍ୟାନ୍ସ ଏତେ ବିବାଦ ସୃଷ୍ଟି କରିଛି ଯେ ଏହା ଏବେ ରାଜନୈତିକ ମୋଡ଼ ମଧ୍ୟ ନେଇଛି। ଭିଡ଼ିଓ ଭାଇରାଲ ହେବା ପରେ କଠୋର ସମାଲୋଚନା ଏବଂ ଟ୍ରୋଲିଂର ଶିକାର ହୋଇଥିବା ଏହି ଛାତ୍ରୀ ନିଜର ପକ୍ଷ ମଧ୍ୟ ରଖିଛନ୍ତି। ତେବେ କିଛିଦିନ ତଳେ ୟୁନିଭର୍ସିଟିର ଏକ ଐତିହାସିକ ଗମ୍ବୁଜ ସମ୍ମୁଖରେ ଜଣେ ଛାତ୍ରୀ ନୃତ୍ୟ କରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ କିଛି ସଂଗଠନ ଏବଂ ଲୋକେ ଶିକ୍ଷାନୁଷ୍ଠାନର ଗାରିମା ନଷ୍ଟ ହେଉଛି ବୋଲି କହି ପ୍ରତିବାଦ କରିଥିଲେ। ତେବେ ସମସ୍ତ ଚାପ ଏବଂ ମାନସିକ ଯନ୍ତ୍ରଣା ପରେ ଛାତ୍ରୀ ଜଣଙ୍କ ନିଜର ବୟାନ ଏବେ ଜାରି ରଖିଛନ୍ତି। ସେ କହିଛନ୍ତି, ମୁଁ କୌଣସି ଅଶ୍ଳୀଳ କାମ କରିନାହିଁ। ନୃତ୍ୟ ହେଉଛି ମୋର କଳା ଏବଂ ମୁଁ ଖୁସିରେ ନାଚୁଥିଲି। କିନ୍ତୁ ଯେଉଁଭଳି ଭାବେ ମୋତେ ସୋସିଆଲ ମିଡିଆରେ ଟ୍ରୋଲ କରାଗଲା, ମୋର ମାନସିକ ସ୍ୱାସ୍ଥ୍ୟ ଉପରେ ଏହା ବେଶ ପ୍ରଭାବ ପକାଇଛି। ଛାତ୍ରୀଙ୍କ କହିବା ଅନୁସାରେ, ଇଣ୍ଟରନେଟରେ ଲୋକମାନେ ବିନା କିଛି ବୁଝି ବିଚାରି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି। ଏହା ତାଙ୍କୁ ଗଭୀର ମାନସିକ ଆଘାତ ଦେଇଛି। ଏହି ଘଟଣା ଏବେ ବଡ଼ ବିତର୍କ ମଧ୍ୟ ସୃଷ୍ଟି କରିଛି। ୟୁନିଭର୍ସିଟି କର୍ତ୍ତୃପକ୍ଷ ଏହି ଘଟଣାର ତଦନ୍ତ କରୁଥିବା ବେଳେ କିଛି ପ୍ରଫେସର ଏବଂ ସହପାଠୀ ଛାତ୍ରୀଙ୍କ ସମର୍ଥନରେ ବାହାରିଛନ୍ତି। ସେମାନଙ୍କ ମତରେ ଭୁଲ ଠିକ୍ର ବିଚାର ହୋଇପାରେ, କିନ୍ତୁ ଜଣେ ଯୁବତୀଙ୍କୁ ସର୍ବସାଧାରଣରେ ଅପମାନିତ କରିବା ଆଦୌ ଗ୍ରହଣୀୟ ନୁହଁ। ତେବେ ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ସୋସିଆଲ ମିଡିଆ ଯେତିକି ଶକ୍ତିଶାଳୀ, ସେତିକି ଭୟଙ୍କର ହୋଇପାରେ। କୌଣସି ଜିନିଷକୁ ବିଚାର କରିବା ପୂର୍ବରୁ ସେହି ବ୍ୟକ୍ତିର ମାନସିକ ସ୍ଥିତି କଥା ଭାବିବା ନିହାତି ଜରୁରୀ। ତେବେ ଆପଣଙ୍କ ମତ କ'ଣ? ଶିକ୍ଷାନୁଷ୍ଠାନରେ ଏଭଳି ଭିଡ଼ିଓ କରିବା ଠିକ୍ ନା ଭୁଲ? ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।